ବର୍ତ୍ତମାନ ଆମେ ଘର ଛାଡ଼ିକି ପଳେଇବୁ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଧା ବାଟ ଆସିଛି। ବହୁତ ଖରା ହେଉଛି, ହେଲା କି? ସାଙ୍ଗରେ ପାଣି ବୋତଲ ଦୁଇଟା ଧରିକି ଆସିଛି ମୁଣ୍ଡରେ। ପିଲାଦିନେ ଆମେ ଏମିତି ହିଁ ସ୍କୁଲ ଯାଉଥିଲୁ। ହଁ, ଆସେ। ହେଲା କି? ପିଲାମାନେ, ପିଲାଦିନେ ଆମେ ଏମିତି ହିଁ ଧରିକି ସ୍କୁଲ ଯାଉଥିଲୁ। ଟଙ୍କାଟେ 2 ଟଙ୍କା ଦେଲେ ପଳାଉଥିଲୁ। ଏବେ ତ ଭାଇ 5 ଟଙ୍କା 10 ଟଙ୍କା ନାହିଁ, ଆଉ 50 100 ମାଗିସ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ମୋର ଆଶା ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସି ଥିବେ। ତ ଚାଲନ୍ତୁ, ମୁଁ ବହୁତ ଦିନ ତ ମାନେ ଟ୍ରାଭେଲ୍ ଭିଡ଼ିଓ ଛାଡ଼ି ନାହିଁ। କ'ଣ ପାଇଁ ନା ମୋର ଟିକେ ଇସ୍ୟୁ ଅଛି, ତ ସେଥିପାଇଁ ମୁଁ ପୋଷ୍ଟ କରୁନି। ତ ଆଗକୁ ଆଗକୁ ସବୁ ମାନେ ଟ୍ରାଭେଲ୍ ଭିଡ଼ିଓ ସବୁ ଆସିବ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ମୋ ଭଣଜା ମଧ୍ୟ ଆସିଛି ଏଠି, ତ ବହୁତ ହି ମଜା ହେବ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's go. ଆଉ ୟାକୁ ଦେଖିପାରୁଥିବେ, ଇଏ ଶୋଇଛି, ପୁରା ଆରାମରେ ଶୋଇଛି। ଆଉ ସେପଟ ସାଇଡ଼୍ ଆମ ସବୁ କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ। ଏରେ ଏରେ, ଏଠି କିଏ ଲୁକିଛି? ହଁ, କିଏ ଲୁକିଛି ରେ? ଇଏ ଭିଡ଼ିଓକୁ ଏବେ ଲାଜ କରୁଛି, ସେଥିପାଇଁ ଭିଡ଼ିଓରେ ଆଉ ଆସୁନି, ଲୁକୁଛି ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭଣଜା ଟିକେ କ'ଣ କହିବ ଆପଣମାନଙ୍କୁ। କାହିଁ କେଉଁ କହିଦେ ଟିକେ, ଆଜି ଆମର କେଉଁ କରାହବ କହିଦେ।
ଗାଧୁଆ ଲୁହ ବନାବ।
ହଁ, ଆପଣମାନେ ସମସ୍ତେ ଖାଇବାକୁ ଆସିବେ।
ବାପା ନହେଲେ ଖାଇବାକୁ ଆସିବେ।
ଆଉ ଗୋଟେ ଲାଇକ୍ କର।
ଆଉ ଗୋଟେ ଲାଇକ୍ କଲ।
ନହେଲେ
ନହେଲେ ହାନି ଦେବି।
ହଁ, ସାଙ୍ଗମାନେ ଦେଖିପାରୁଥିବେ, ଏଠି ସବୁ ଗାଜର ଗୁଡ଼ାକର ଚୋପା ସବୁ କାଢ଼ା ହେଇଯାଇଛି। ଆଉ ୟାର ଡ୍ୟୁଟି ହେଉଛି, ଇଏ ମୋତେ ଗୋଟେ ଗୋଟେ ଗାଜର ଦେବ। ଆଉ ମୋର ଡ୍ୟୁଟି ହେଉଛି, ଏଠି ମୁଁ ସବୁ ଯାକ ଚାଞ୍ଚି ଚାଞ୍ଚି ରଖିବି। ତାପରେ ଆମ ଗାଜର ହାଲୁଆ ପ୍ରସ୍ତୁତ ହେବ। ଗାଜର ହାଲୁଆ ଖାଇବୁ ନା? ହାଲୁଆ ଖାଇବୁ ନାଇଁ? ତତେ ଦିଆ ହେବନି, ଆମେ ଖାଇଦେବୁ ରେ ବାପା, ଯା। ତ ଚାଲନ୍ତୁ, ଆମ ଡ୍ୟୁଟିରେ ଆମେ ଲାଗିଯିବା। ସାଙ୍ଗମାନେ, ଆମ ଡ୍ୟୁଟି ଏବେ ଆରମ୍ଭ କରିଦେବା। କାଇଁ ବାବୁ, ଗାଜର ଗୋଟେ ଗୋଟେ ଦେ। ତୋ ଡ୍ୟୁଟି, ତୁ ଗାଜର ଗୋଟେ ଗୋଟେ ଦେ। ତ ତା ଡ୍ୟୁଟି ଅଛି, ଗୋଟେ ଗୋଟେ ଗାଜର ଦେବ, ଆଉ ମୋର କାମ ଚାଞ୍ଚିବା। ଯେତେ ଜଲ୍ଦି ଚାଞ୍ଚିଦେବା ସେତେ ଜଲ୍ଦି। ଭୋକ ବି ଲାଗିଲାଣି, ହେଲା କି? ଗାଜର ହେଲା କେତେ ଦିନ ହେଲେ ଖାଇନାହାନ୍ତି। ଆଉ ଗୋଟେ କଥା, କେଉଁମାନଙ୍କୁ ଗାଜର ହାଲୁଆ ପସନ୍ଦ ତ କମେଣ୍ଟ କରନ୍ତୁ, ହେଲା କି? ବାବୁ, ତୁ ଗାଜର ହାଲୁଆ ଖାଉଛୁ? ତୋତେ ଭଲ? ମୋତେ ହେଲେ ଭୋକ ଲାଗିଲାଣି, ହେଲା କି? ସକାଳୁ କିଛି ଖାଇନି, ଖାଲି ଗୋଟେ ବିସ୍କେଟ୍ ଟିକେ ଖାଇଥିଲି। ଗାଜର ହାଲୁଆଟା ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମ ପେଟ ପୂଜା ହେବ। ଆକୁ ଦେଖିପାରୁଥିବେ, ଇଏ ବୋରିଂ ହେଇକି ମୋ ପିଠି ଉପରୁ ପଳେଇ ଆସିଛି। ମାନେ ସବୁ ଦୁଇ ତିନିଟା ଗାଜର ଦେଇଛି, ତାକୁ ବୋର୍ ଲାଗିଲା। ମୋତେ ଭିଜା ଲାଗିଲା। ହାଁ, ଇଏ ଦିଅ। ୟେସ୍, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏତିକି ଗାଜର ସବୁ ଚାଞ୍ଚିଛି, ହେଲା କି? ଇଏ ମଧ୍ୟ ଖାଇବାକୁ ପଳେଇ ଆସିଲାଣି, ଏଠି ବସିଛି। ଗାଜର ଖାଉ, ଗାଜର ଖାଇଦେବ। ହଉ ହଉ, ଜଗିଥା, ହେଲା, ତତେ ହେଲେ ଦିଆହେବ। ଏତିକି ଚାଞ୍ଚିଛି, ଆଉ ଟିକେ ଚାଞ୍ଚି ସାରିଲା ପରେ ତତେ ଦିଆହେବ, ହେଲା? ଏଠି ଜଗିଥା। ତ ସାଙ୍ଗମାନେ, ତାକୁ ଦେଖିପାରୁଥିବେ, ସେ ଯାଇକି ସେଠି ଶୋଇପଡ଼ୁଛି। ଏହା ପରେ ସେ ଶୋଇପଡ଼ିଲୁନି କି କଣ? କହିଲେ ଆସେ, ନହେଲେ ଟୋଟାଲି ଖାଇବାକୁ ଦିଆହେବନି, ହେଲା? ଏଇଠି ଏଇଠି ଆ। ମୁଁ ଏଠି ଚାଞ୍ଚୁଛି, ସେ ଶୋଇପଡ଼ିଲାଣି। ଦେଖ, କିଛି ଦେବିନି ଖାଇବାକୁ, ରହିଥା। ସେ ଶୋଇଛୁ ପରା, ରହ, ମୁଁ ଏଠି ଚାଞ୍ଚୁଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସେଠୁ ପଳେଇ ଆସିଲୁ ଦାଣ୍ଡ ଘରକୁ। କ'ଣ ପାଇଁ ନା ସେଠି ଆମ ଜେଜେମା ଚୁଲି ଲଗେଇବେ, ହେଲା କି? ରୋଷେଇ ଫାସ ସବୁ କରିବେ। ଆଉ ଏଠି ଆମେ ଚାଞ୍ଚ ଚାଞ୍ଚ କରିବା। ବର୍ତ୍ତମାନ ଷ୍ଟାଣ୍ଡଟାକୁ ରଖିଦେବା ଏଇଠି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ପାଖରେ ଆମ ଦୁଇ ଭଣଜା ଅଛନ୍ତି। କ'ଣ ପାଇଁ ନା ମୋର ଟିକେ ହାତ କାଟିଲା ଲାଗି, ସେ ସବୁ କରି କରି ହାତ କାଟିଲା। ତାପରେ ବଡ଼ ଦିଦି କରୁଛନ୍ତି, ଦେଖିପାରୁଥିବେ। ତାପରେ ଆଉ ଟିକେ ପରେ ଆଉ ଥରେ ମୋ ଡ୍ୟୁଟି ଷ୍ଟାର୍ଟ ହେବ। ଆଉ ୟା ଡ୍ୟୁଟି ତ ବନ୍ଦ ହେଇଗଲା, ହେଲା କି? କାନ୍ଦିଲା, ଆଉ ଦେଲାନି, ସବୁ ପଳେଇଲା ନାଇଁ? ଆଉ ଖାଇଦେବୁ, ଖାଇଦେବୁ। ହଁ, ବର୍ତ୍ତମାନ ଦେଖିପାରୁଥିବେ, ସବୁ ଜାଗା ଗାଜର ଆମର ଚାଞ୍ଚ ଚାଞ୍ଚି ସରିକିରି ଏବେ ରେସିପି ଷ୍ଟାର୍ଟ ହେଇଗଲାଣି, ମାନେ ବହୁତ ହି ଡେରି ହେଇଗଲାଣି ହେଲା। ତ ଟାଇମ୍ ତ ଏବେ ହେଇଗଲାଣି ଆମର 11:43 ହେଲା, 12ଟା ପାଖାପାଖି ହେଲାଣି ଆମର। ଏବେ ଗାଜର କଟା ସରିକିରି ରେସିପି ଷ୍ଟାର୍ଟ ହେଉଛି। ଆଣିକି ଗୁଆ ଘିଅ ପକେଇଲୁ? ଗୁଆ ଘିଅରେ ଏବେ ଟିକେ ଭାଜା ହବ।
A few moments later.
ତ ଦେଖିପାରୁଥିବେ, ଏବେ ଆମର ଗୋଲ୍ଡ ମିଲ୍କ ଏନେ ପଡ଼ିବ। କ'ଣ ପାଇଁ ନା ଏଇଟା ଟିକେ ଭାଜି ହେଇଗଲାଣି ହେଲା, ଲୁଣ ଫୁଣ ପଡ଼ିଯାଇଛି। ଏବେ କ୍ଷୀର ପକା ହବ ନା? କ୍ଷୀର ପକା, ଚିନି ହେଲେ ପକାଉ ପରା ଆପରେ, ଆଉ ୟାପରେ ଚିନି ପଡ଼ିବ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଗୋଟେ କ୍ଷୀର ନେବାକୁ ଆଉ ଗୋଟେ ପ୍ୟାକେଟ୍। କ'ଣ ପାଇଁ ନା ସେ କ୍ଷୀରଟା ଛିଡ଼ା ବାହାରିଲା ହେଲା, ଛିଡ଼ି ଯାଇଥିଲା, ସେଥିପାଇଁ ଆମେ ଆଉ ଗୋଟେ କ୍ଷୀର ନେବାକୁ ଆସିଥିଲୁ। ଓହୋ ଭାଇ, ଖରା ଯୋଉ ହେଉଛି ନା, ମଣିଷ ମରିଯିବ, ମାନେ 10 ଥର ଯିଆ ଆସା ହେଇ ହେଇ। ଓହୋ, ଆମେ ଘରକୁ ପଳେଇ ଆସିଥିଲୁ। ବର୍ତ୍ତମାନ ଫାଇନାଲି ଯାଇକି ଆମର କ୍ଷୀର ପଡ଼ିଲା ଗାଜର ହାଲୁଆରେ। ପାଣି ହେଇଯିବନି? ସବୁ ଯାକ ପକେଇଦେଲେ। ହାଁ, ସିଝିବ। ଆଉ ଟିକେ ପକେଇବ, ଆଉ ଟିକେ ପକା ଆମେ। ହଁ, ସେତିକି ଥାଉ, ସେତିକି ଥାଉ, ପାଣି ଟିକେ ମାରିଦେବା। ତ ସାଙ୍ଗମାନେ, ମୁଁ ଟିକେ କ୍ଷୀର ଫିର ପଳେଇ ଆସିଲି। ସେମାନେ ଖରାରେ ଟିକେ ଆସିଲି ନା ଚାଲି ଚାଲି, ତ କ୍ଷୀର ଟିକେ ପିଇଦେବା। ମାନେ ଖରାରେ ଆସିକି ଥଣ୍ଡା ପାଣି ନହେଲେ ଟିକେ ଜୁସ୍ ବଗେରା ଟିକେ ପିଇଲେ ଭାଇ ଶାନ୍ତି ମିଳୁଛି, ଆରାମ।
A few moments later.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଗୋଟେ ବାଲ୍ଟି ଆଉ ମା କିଛି ଭୋଗ ଧରି ଯାଉଛି ହେଲା କି। ବର୍ତ୍ତମାନ ଆମେ ଯିବା ମନ୍ଦିରକୁ। ଏପଟ ସାଇଡ଼୍ ଦେଖିପାରୁଥିବେ ଭାଇ, କେତେ ନଟି ଏରିଆ, ମାନେ ଏ ଭିତରେ ମନ୍ଦିରକୁ ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ମା ବୁଢ଼ୀ ମାଆଙ୍କ ମନ୍ଦିର ଆଗରେ। ଆଉ ଏଠି ମା କିଛି ଫୁଲ ଫୁଲ ତୋଳୁଛି ହେଲା କି। ଫୁଲ ଫୁଲ ତୋଳିକି ଆମେ ଯିବୁ। ଆଉ ଏଥିରେ ଅଛି ଦହି, ଗୁଡ଼ ଆଉ କଦଳୀ। ଏଇଟା ପଣା କରି ମାଆକୁ ଦିଆହେବ ହେଲା କି। ଥାଉ, ସେତିକି ତୋଳିଥା। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଆମେ ଘର ଛାଡ଼ିକି ପଳେଇବୁ। ଆସିଲା ହାରି ମାଆଙ୍କ ମନ୍ଦିର। ଆଉ ଚାବି ପଡ଼ିଯାଇଛି, ଚାବି ପଡ଼ିଯାଇଛି।
ଚାବି କୋଉଠି ଏବେ?
ଚାବି ନଥିବ ବୋଲେ ବାହାରା ପୂଜା କରିଦଉ। ଚାବି ନଥିଲେ ବାହାରା ପୂଜା କରିଦା।
ବାହାର ପୂଜା କରିଦା।
ଏଠି ପାଣି ଆଣି ଯାଉଛୁ ତ।
ପାଇପ ପାଣି।
ପାଇପରୁ ପାଣି ଆଣିବା, ପାଣି ଆଣିକି ପଣା କରିବା ଏଇଟାକୁ ହେଲା। ମା ଅଧୁଟେ ପରା। ମାନେ ଖରାରେ କି କଷ୍ଟ ଭାଇ। ଦେଖିପାରୁଥିବେ, ଅଧା ପାଣି ହେଇଗଲା। ଓ ବର୍ତ୍ତମାନ ଯିବା, ଏଇଟା ଟିକେ ଘାଣ୍ଟି ଦେବା ହେଲା କି, ପଣା ଟିକେ କରିବା ଏଇଟାକୁ। ପଣା କରିସାରିଲା ପରେ ମାଆକୁ ଅର୍ପଣ କରିବା। ତ ଫାଇନାଲି ଆମକୁ ଚାବି ମିଳିଗଲା ଏଇଠୁ। ଯିବା। ଜୟ ମା। ବାଲ୍ଟିରେ ରଖିଦେବା। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ବୁଢ଼ୀ ମା। ଜୟ ମା। ତ ଚାଲନ୍ତୁ, ଏବେ ସେ ପଣାଟାକୁ ଘାଣ୍ଟି ଦେବା। ତୁ ଘାଣ୍ଟି ଦେଲୁ? ଦେଖିପାରୁଥିବେ, ମା ଆମର ପଣା ଘାଣ୍ଟିବା ଲାଗି ଯାଇଛନ୍ତି। ଦେଖିପାରୁଥିବେ, ବହୁତ ଗୁଡ଼ାଏ ହାଣ୍ଡି ପଡ଼ିଛି ହେଲା କି, ମାନେ ଯେ ଏତି ସବୁଯା ହାଣ୍ଡିରେ ପଣା ଆଣା ହେଇଥିଲା ଏ ମାଆଙ୍କ ପାଇଁ ପଣା। ମାନେ ଗାଁ ଲୋକମାନେ ପଣା ପାଣି ଆଣୁଛନ୍ତି ମଙ୍ଗଳବାରକୁ ମଙ୍ଗଳବାର ଦିନ। ତ ଏଗୁଡ଼ା ହେଉଛି ସେସବୁ ହାଣ୍ଡି। ହାଣ୍ଡି ଯେମିତି ଗୋଟେ ସ୍ମେଲ୍ ଟାଇପ୍ର ଗୋଟେ ହେଉଛି ହେଲା କି। ତ ଏବେ ଚାଲନ୍ତୁ ପୂଜା ଟିକେ କରିଦେବା। ବର୍ତ୍ତମାନ ଏବେ ଆମର ପୂଜା ପୂଜି କାର୍ଯ୍ୟକ୍ରମ ହେବ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସିନେମାଟିକ୍ ସର୍ଟରେ।
ବର୍ତ୍ତମାନ ଆମ ସବୁ ପୂଜାପୂଜି ସରିଯାଇଛି। ଚାଲନ୍ତୁ ମାଠିଆ ଫାଠିଆ ଧରିବା, ମାଠିଆ ସରି ବାଲ୍ଟି ଧରିବା ଆଉ ଘରକୁ ଯିବାରି। ତାପରେ ବାବା ପାଇଁ ଘୋଟଣା ନେବାକୁ ପଡ଼ିବ ହେଲା ଏଇ ଚଣା ବିଲକୁ। ମୁଁ ଆପଣମାନଙ୍କୁ ଦେଖେଇବି ଚଣା କେମିତି ହେଇଛି ହେଲା। ମାନେ ଖାଲି ଖରା ଏତେ ଅଧିକ ହେଉଛି ବୋଲି ବୋରିଂ ଲାଗୁଛି। ସାଙ୍ଗମାନେ, ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଭାଇ, ଏତେ ଖରା ହେଉଥିଲା କହିବା କଥା ନାହିଁ ହେଲା, ମାନେ ଅଂଶୁଘାତ ହେବାର ସମ୍ଭାବନା ଅଛି ହେଲା, ମାନେ ଏତେ ଜୋରସେ ଖରା ହେଉଛି। ତ ଚାଲନ୍ତୁ, ଏଇ ଖରାରେ ମଧ୍ୟ ଆମେ ଯିବା ଚଣା ବିଲକୁ। ଆଉ ମମି ସେପଟେ ଆମର ଘୋଟଣା ରେଡ଼ି କରିସାରିଲେଣି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ମୋ ମମି ଆଗରେ ଆଗରେ ପଳେଇଲେଣି ଘୋଟଣା ଧରିକି, ଆଉ ମୁଁ ଯାଉଛି ପଛରେ ପଛରେ ହେଲା କି। ଖରା ଭାଇ ଅଧିକ ହେଉଛି ହେଲା କି, ଖରାଟା ଅଧିକ। ମମି, ଗାଡ଼ିଟା ମାଗୁନୁ କାହାକୁ ଧରି ପଳେଇ। କାଇଁ ଦଦା ନାହାନ୍ତି? ନାଇଁ, ଗାଡ଼ି ନାହିଁ। ଚାଲ, ଚାଲି ଚାଲି ଆଗେ ଯିବା ଭାରି, ଆଉ ଭାଗ୍ୟରେ ଲେଖା ଅଛି, ଚାଲ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଅଧା ବାଟ ଆସିଛି, ବହୁତ ଖରା ହେଉଛି ହେଲା କି। ସାଙ୍ଗରେ ପାଣି ବୋତଲ ଦୁଇଟା ଧରିକି ଆସିଛି, ମୁଣ୍ଡରେ ମୁଣ୍ଡେ ମୁଣ୍ଡେ ଧରି ଯାଉଛି। ମାନେ ଗୋଟେ ହାତରେ ମୋବାଇଲ ଧରିଛି ଆଉ ପାଣି ବୋତଲ ଦୁଇଟା ତ ଧରି ହେବ, ସେଥିପାଇଁ ମୁଣ୍ଡରେ ରଖିଦେଇଛି। ଆଉ ମମି ସେପଟେ ଆଗରେ ଆଗରେ ଚାଲିଲେଣି। ଚଣା ବିଲ ପାଖାପାଖି ଆସିଗଲାଣି ହେଲା। ଏଠି ବହୁତ ଗୁଡ଼ାଏ ଚଣା ବିଲ ଅଛି। ଆଉ ଆମର ତ ମାନେ ସଭା ସେ ତଳେ, ମାନେ ନଦୀ ପାଖରେ, ତୋଟା ନଦୀ ଆଉ ତୋଟା ପାଖରେ ଯାଇ ଅଛି ହେଲା, ମାନେ ସମସ୍ତଙ୍କୁ ଲାଷ୍ଟରେ ଅଛି। ଆଉ ସେଠି ବାରହା ଫାରା ରାତିରେ ଆଇଥାନ୍ତି। ଆଉ ଆମେ ସକାଳୁ ସକାଳୁ ଯଦି ଯାଇଥାନ୍ତେ ତାହେଲେ ମୟୂର ମଧ୍ୟ ଥାନ୍ତା ହେଲା, 7 8ଟା ମୟୂର। ଦେଖିବା ଏବେ ଥିବ ନା ନାହିଁ। ଆଉ ଗୋଟେ ଆଗରେ ଗୋଟେ ଆମ୍ବ ଗଛ ଅଛି, ଗୋଟେ ଏବେ ମିଡ଼ିୟମ୍ ମିଡ଼ିୟମ୍ ଆମ୍ବ ହେଇଛି ହେଲା କି, ବଡ଼ ବଡ଼ ହେଇନି। ଟିକେ ଟିକେ ବଡ଼ ହେଲା ବେଳକୁ ପିଲାମାନେ ସବୁ ତୋଳି ଖାଇଦେଉଥିବେ। ଆରେ ଭାଇ, ମତେ ଗୋଟେ ଆଦିବାସୀ ହେଲା ଭଳିଆ ଲାଗିଲାଣି। ଏଇଠି ଆସିଲା ହାରି ଆମର ଆମ୍ବ ଗଛ ପାଖକୁ। ଦେଖିପାରୁଥିବେ ମୋ ଆଗରେ ଆଗରେ ଯାଉଛନ୍ତି। ଆଉ ଏଇଟା ହେଉଛି ସେ ଆମ୍ବ ଗଛ, ଆମ୍ବ ଫଳିଛି, କେତେ ଗୁଡ଼ିଏ ଆମ୍ବ ଆସିଛି, ସବୁ ଛୋଟ ଛୋଟ ହେଇକି ଅଛି, ଟିକେ ଟିକେ ସବୁ ପଡ଼ିଛି ମଧ୍ୟ ଆମ୍ବ। ଏଠି ପଡ଼ିଛି, ଏଠି ଗୋଟେ ପଡ଼ିଛି ଆମ୍ବ। ଆହୁରି କେତେ ସେ ଦୂରରେ ଅଛି ଆମର ଏଟା ବିଲ। ଏଇଟା ଆମର ଅଛି H2R, ଏଠି ଗାଡ଼ି ଷ୍ଟାଣ୍ଡ ଆମର। ବର୍ତ୍ତମାନ ଏଇ ସାଇଡ଼୍ ଯିବାକୁ ପଡ଼ିବ। ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏପଟ ସାଇଡ଼୍, ଆଉ ସେପଟ ସାଇଡ଼୍ ସେ ଚଣା ଲାଗିଛି। ଯେଉଁ ବେଶୀ ଗ୍ରୀନ୍ ଟିକେ ଦେଖାଯାଉଛି, ଗାଢ଼ ଗ୍ରୀନ୍, ସେଟା ହେଉଛି ଚଣା ଲାଗିଛି। ଆଉ ବାକି ସବୁ ଘାସ ଯାକ। ମୋର ତ ହାଲତ ନାହିଁ, ଖରା ଯେଉଁ ଭଳି ହେଉଛି, ସାହସି ଗଲି। ତ ଚାଲନ୍ତୁ, ଆଉ ଟିକେ ବାଟ ରହିଲା। ଦେଖିପାରୁଥିବେ ଏ ଯେଉଁ ସବୁ ଗଛ ସବୁ ଚଣା ଗଛ, ଆଉ ଏପଟ ସାଇଡ଼୍ ମଧ୍ୟ ଲାଗି ଚଣା ଗଛ, ଦେଖିଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ବିଲ ପାଖରେ, ମାନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚଣା ବିଲ ଯାହା ହେଲା କି, ଆଉ ଝାଳ ପୁରା ଅଲଗା ପ୍ରକାର। ତ ଚାଲନ୍ତୁ ଆମ ବାବାକୁ ଏବେ ଖାଇବାକୁ ଦେଇଦେବା, ଆଉ ଟିକେ ସିନେମାଟିକ୍ ସର୍ଟର ଏନ୍ଜୟ କରିବା। ଏଠି ଦେଖିପାରୁଥିବେ ଘଟଣାରେ ଆମର ଆଇଛି ଭାତ, ଡାଲି, ଭଜା, ଏଇଟା କ'ଣ ଦହି, ଏଠି ପକେଇଦେବା ପାଣି। ଏଇଟା ହେଉଛି ବାଇଗଣ ପୋଡ଼ା ହେଲା, ଭଜା, ଏଇଟା ହେଉଛି ବାଇଗଣ ଭଜା।
ବାଇଗଣ ଭଜାରେ
ଆଉ ଏପଟେ ଅଛି ଆମର ଯେଉଁ ଗାଜର ହଲୁଆ ବନା ହେଇଛି, ମୁଁ ତ ଚାଖିନି। ସେଇଟା କ'ଣଟା ଯେଉଁ ମାହୁରୁ ଡିଣିଆ ହେଲା, ମୁଗ, ଏଇଟା ହେଉଛି ମୁଗ ଗୁଡ଼ା।
ମୁଗ ଗୋଳା।
ଚାଲନ୍ତୁ ଆମେ ଟିକେ ପାଣି ପିଇଦେବା। ଓହୋ, ପୁରା ଖରା ଆଉ କହିବା କଥା ନାହିଁ। ତ ଚାଲନ୍ତୁ ଆଉ ଡେରି କାହିଁକି, ମାନେ ଏ ଯେଉଁ ବିଲରେ ଆମେ ସିନେମାଟିକ୍ ସବୁ ଏନ୍ଜୟ କରିବା ହେଲା। 1 2 3 4 let start.
ଦେଖିପାରୁଥିବେ, ଏଠି ଗୋଟେ ନାଳ ଟାଇପ୍ର ଅଛି, ହେଲା କି? ଦେଖ, ଏଲ୍ ଟାଇପ୍ର ଏମିତି ନାଳ ହେଇକି ସେପଟେ ବୋରିଂ ଘର ଅଛି, ସେଇଠୁ ପାଣି ଆଉଛି, ହେଲା କି? ପାଣି ଏପଟେ ଆସିକି ଇଏ ପାଣି ମଡ଼ା ହେଉଛି ଚଣା ବିଲରେ। ତ ମୁଁ ଆପଣମାନଙ୍କୁ ଗୋଟେ ଚଣା ଉପୁଡ଼େଇବି, ଉପୁଡ଼େଇକି ଦେଖେଇବି, ହେଲା, ମାନେ ଚଣା ଫଳିଛି ନା ନାହିଁ। ତ ଚାଲନ୍ତୁ, ତା ଆଗରୁ ଟିକେ ମୁହଁ ଟିକେ ଧୋଇଦେବା। ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଦୁଇଟା ପ୍ରଜାପତି କେମିତି ମାଡ଼ ଲାଗିଛନ୍ତି। ପଳେଇଗଲେ ତଳେ, ମୋ ପାଖକୁ ପଳେଇ ଆଉଛନ୍ତି, ହେଲା କି? ଦେଖୁଥିବେ କେମିତି ମାଡ଼ ଲାଗୁଛନ୍ତି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ହେଇ, ମାନେ ଟୋଟାଲି ଡରୁନାହାନ୍ତି, ଆହୁରି ପାଖକୁ ପାଖକୁ ଆଉଛନ୍ତି। ଚିହ୍ନି ଦେଇଛି, ହେଲା କି? ଆମ ପଦର ତା ସବୁ ଚିହ୍ନି ଦେଇଛି ଦୁଇଟା ମାଲିକ। ଏଇ ସାଇଡ଼୍ ମମି ଆମର ଚଣା ଧରିକି ଆସିଛନ୍ତି, ଦେଖିବା ଚଣା କେମିତି ହେଇଛି। ଦେଖିବା କେମିତି ଚଣା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ଅଛି, କେତେ ସୁନ୍ଦର ଦେଖାଯାଉଛି, ହେଲା କି? ଆହୁରି ଫଳିନି, ସବୁ ଟିକେ ଟିକେ ଅଛି, ଛୋଟ ଛୋଟ ଯାହା ଅଛି, ମାନେ ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ଏଇଟା ନେଲାରୁ ପୁରା ମାଟି ହେଇଯାଉଛି। ଆମେ ଚଣା ଖାଉଛନ୍ତି ମାଟିଆ ମାଟିଆ ଆଠୁ, ଏଇଟା ପୁରା ଧଳା ଧଳା। ନେ ରଖେ। ଏପଟ ସାଇଡ଼୍ ଏତିକି ଭାତ ବଳିକିଛି।
ମୁଁ ଖାଇବି।
ଯାଉଛି ହାଲଟା ଟିକେ ଟେଷ୍ଟ କରିଦେବା, ଆଉ ଏଇଟା ଟିକେ ଖାଇଦେବା ଆଉ, ହେଲା।
A few moments later.
ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବୁ ଏବେ ପାଣି ପମ୍ପଠିକି। ସେ ଯେଉଁ ବାବା ପାଣି ମଡ଼ଉଥିଲେ, ତ ପାଣି ଯେଉଁଠୁ ଆଉଛି, ଯେଉଁ ବୋରିଂ ଘର ବୋଲି, ସେଇଠିକି ଯିବା। ଆଉ ମୋ ଚାରିଆଡ଼େ ଦେଖିପାରୁଥିବେ ଖାଲି ମୁଗ ଗଛ, ଏ ଚଣା ଗଛ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ହେଲା କି? ସେଇଠିକି ଯିବା। ସେଇଠି ପୁଣି ବଡ଼ ବଡ଼ ଆମ୍ବ ମଧ୍ୟ ଅଛି। ଆଉ ମୟୂର ସେକେଣ୍ଡ ସାଇଡ଼୍ ଆସିଥିଲା ଗୋଟେ ଦୁଇଟା, ମାନେ ଜୁମ୍ କରି ଦେଖିଲେ ଏତେ ଦୂର ଜୁମ୍ ହେବନି, ହେଲା, ସେଥିପାଇଁ ଦେଖେଇଲିନି। ଏରେ ଭାଇ, ଆଉ ସେ ଗଛ ମୂଳେ ବସିଲେ ପୁରା ଥଣ୍ଡା ଲାଗୁଛି, ହେଲା କି? ମାନେ ଟିକେ ସୁଲୁସୁଲୁ କୁଲ କୁଲ ପବନ ଟିକେ ବହୁଛି। ପୁରା ମୂଷା ଖାଇ ଦେଇଛି ନାଇଁ ଟିକେ ଟିକେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ବୋରିଂ ଘର, ସେଇଠୁ କରେଣ୍ଟ ସପ୍ଲାଏ ହେଉଛି ଆଉ ଏ ଭିତରେ ପାଣି ରହୁଛି, ହେଲା କି?
ଦେଖଉନୁ ପାଣି।
ଦେଖିଥିବେ। ଏ ଭାଇ, ତ ସାଙ୍ଗମାନେ, ଏଇଠି ତ ପାଣିଟା ପଡୁଛି, ହେଲା କି? ଏଇଠୁ ପାଣିଟା ଭିତରେ ଭିତରେ ଦେଇ କୋଉଠି ଯାଉଛି, ଆଉ ଯୋଉଠିକି ପାଣିଟା ସପ୍ଲାଏ ହେଉଛି ଆମର ସେ ବିଲକୁ, ସେଇଟା ଦେଖିବା, ହେଲା କି? ଏପଟ ସାଇଡ଼୍ରେ କିଛି ନାଳ ସେମିତି ନାହିଁ, ପାଣି ଯିବାର କାହିଁ ଦେଖାଯାଉନି। ମାନେ ଭିତରେ ଭିତରେ ଏକା ବୋଧେ ନାଳ, ଗୋଟେ ବୋରିଂ ଟାଇପ୍ର ନାଳ ଖୋଲିଛି, ସେଇଟା ଯାଉଛି ଏଇଠି ବୋଧେ, ଏଇଠିକି ଆସିଛି। ହଁ, ଏଇଟା ଏକା ଦେଖିପାରୁଥିବେ କେମିତି ହେଇଛି। ସେଇଠୁ ପାଣି, ହେଲା କି? ସେଇଠୁ ପାଣି ଭିତରେ ଭିତରେ ଏଇଠି ଆଉଛି। ଆଉ ସେଇଟା ହେଉଛି ଫାଷ୍ଟ ନଳା, ତାପରେ ସେକେଣ୍ଡ, ଏଇଠି ଥାର୍ଡ଼ ଅଛି ବୋଧେ। ତା ଖୁଣ୍ଟିଟା କାଢ଼ିକି ରଖାହେଇଛି, କାଠ ଖୁଣ୍ଟିଟା। ସେପଟ ସାଇଡ଼୍ ପାଣି ଯାଉଛି ଆଉ ଆମ ବିଲକୁ, ଆଉ ପୁରା ନୂଆ ସିଷ୍ଟମ୍। ଆଉ ସେପଟ ଆମ ପଛରେ ଦେଖିପାରୁଥିବେ ବହୁତ ଗୁଡ଼ାଏ ମକା ଗଛ ମଧ୍ୟ ଲାଗିଛି, ହେଲା କି? ସେପଟ ସାଇଡ଼୍ ଲାଗିଛି, ଏଇଠି କେତେ ଗୁଡ଼ାଏ ଲାଗିଛି। ଆଉ ସବୁ ଯାହା ମାନେ ଯେଉଁ ଚଣା ବିଲ ଅଛି, ସେଇ ସବୁ ବାଡ଼ି ପୋତି କାହାର ସବୁ ଲୁଗା ଫୁଗା, ହେଲା କି, ରଙ୍ଗ ନେଲି କପଡ଼ା ସବୁ ଲଗା ହେଇଛି। ବାରା ଫାରା ଆସୁଛି ନା ଖାଇବ, ସେଥିପାଇଁ ସବୁ ଲଗା ହେଇଛି କପଡ଼ା ଯାକ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାନେ ଫୁଲ ଗଛ ଟାଇପ୍ର ଗୋଟେ ହେଇଛି, ଘାସ ଯାକ। ମାନେ ଖରାରେ ଯେଉଁ ଖରାଟା ହେଉଛି, ଝାଳ ବାହାରିଥିବ, ଖାଲି ଗଛ ତଳେ ଯାଇ ଟିକେ ବସି ପଡ଼ିବ ଭାଇ, ମାନେ ସୁଲୁସୁଲିଆ ପବନ ଯେତିକି ମଜା ଲାଗିବ ଆଉ କହିବା କଥା ନାହିଁ। ମାନେ ତା ଫିଲ୍ ଟିକେ ଅଲଗା ପ୍ରକାର। ତ ଚାଲ, ଜଲ୍ଦି ଜଲ୍ଦି ସେ ଗଛ ପାଖକୁ ପଳେଇବା ଆମେ। ମାନେ ଦେଖିପାରୁଥିବେ, ମୁଁ ଏବେ ଆସିଛି ଟିକେ ବୋରିଂ ଘର ଉପରକୁ, ହେଲା କି? ଆଉ ମୋ ପାଖରେ ଦେଖିପାରୁଥିବେ କି ଆମ୍ବ ଅଛି, ହେଲା କି? ମୋ ପାଖରେ ଆମ୍ବ ଅଛି ଏଇଠି ଗୋଟେ, ଆଉ ଦେଖନ୍ତୁ ଏଇଠି ଗୋଟେ। ତୋଳିବା ଆମ୍ବ। ଏଇଠି ଅଛି ଦୁଇଟା ଆମ୍ବ, ଆଉ ଗୋଟେ ଆମ୍ବ କୋଉଠି ଅଛି। ତିନିଟା ଆମ୍ବ ନେବା, ହେଲା, ଟେଷ୍ଟ କରିବା ଆଜି।
ସେଇଟା।
ମମି ଧ, ତ ଦେଖିବ ତ ମମି ଦିଆଯାଉଛି। ଧ ଧ, ମୁଁ ପକଉଛି। ଆଉ ଗୋଟେ କେକ୍ ଧରି ପାରୁନି। ଧର ଧର। ୟେସ୍, ଆଉ ଗୋଟେ ଅଛି, ସେ ଉପରେ ଅଛି। ଖାଇବା ନେଲେ ଲୁଣ ମତେ କରିବି। ୟା, ହେଇଗଲା ଗୋଟେ ଆମ୍ବ। ତିନିଟା ଆମ୍ବ ନେବା, ହେଲା, ଆଜି ଗୋଟେ ସର୍ଟ ଭିଡ଼ିଓ କରି ଛାଡ଼ିବା। ଏ ଭାଇ, ଆଉ ଗୋଟେ କଥା ଭାଇ, ମୁଁ ଉପରୁ ସିନା ପଳେଇ ଆସିଲି, ଏବେ ଯିବି କେମିତି ହେଲା କି? ମାନେ ଚଢ଼ିକି ସିନା ପଳେଇ ଆସିଲି ଗୋଡ଼ ଦେଇକିରି। ଏବେ ଦେଖିପାରୁଥିବେ ସିଲା ପେଣ୍ଟଟା କେମିତି ଓହ୍ଲିବି। ଚାଲନ୍ତୁ, ତଳକୁ ଯାଇ ଭିଡ଼ିଓ କରୁଛି। ଓହ୍ଲି ପଡ଼ିଲି ତଳକୁ। ଚାଲ ଯିବା। ଏଇଠି ବେଶୀ ଗରମ ହେଉଛି ହେଲା କି, ବୋରିଂ ଘରେ ଗଛ ଛାଇଟା ଗଛ ଛାଇ ଜାଗା। ଚାଲନ୍ତୁ, ସେ ଗଛ ଛାଇକି ଯିବା ଆଉ ସେଇଠି ବସିବା, ଏ ସୁଲସୁଲିଆ ପବନରେ ଟିକେ ଗପସପ ହେବା। ବର୍ତ୍ତମାନ ଆମ୍ବଟାକୁ ଧୋଇଦେବା ଆମେ, ତାପରେ ଘରକୁ ଗଲେ ଖାଇବା ଆଉ ସର୍ଟ ଭିଡ଼ିଓ ଗୋଟେ ବନେଇବା ହେଲା। ମରିଚ ଗୁଣ୍ଡ ଆଉ ଆମ୍ବ, ମରିଚ ଗୁଣ୍ଡ, ଲୁଣ ପକେଇକି ସର୍ଟ ଭିଡ଼ିଓଟେ ବନେଇବା। ଚାଲ, ବର୍ତ୍ତମାନ ସାଙ୍ଗମାନେ ଆମେ ବାହାରି ପଡ଼ିଲୁ ଘରକୁ। ଏତେ ଜୋରସେ ଖରା ହେଉଛି। ଚାଲ, ଚାଲନ୍ତୁ। ଆଉ ଯେଉଁ ସେ ଆମ୍ବ ଯାକ ଅଛି, ସେ ଆମ୍ବ ଯାକକୁ ଆମେ ଗୋଟେ ସର୍ଟ ଭିଡ଼ିଓ ବନେଇବା ଆଉ ଘରକୁ ଗଲେ ଆଉ ହେଲା କି। ଏଇଟା ତ ଲଙ୍ଗ୍ ଭିଡ଼ିଓଟା। ଆଉ ଗୋଟେ କଥା, ମୁଁ ଆଉ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି ହେଲା କି, ଦଣ୍ଡ ନାଚ ହେଲା, ମା କାଳୀଙ୍କ ଦଣ୍ଡ ନାଚର। ସେଇଟାରେ ମୁଁ କହିଥିଲି କି ମାନେ ୟାର ଯଦି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବି, ମାନେ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ, ମୁଁ ପୋଷ୍ଟ କରିବି। ଆଉ କିଛି ଲୋକ ଖାଲି ଜୟ ମା କାଳୀ, ଜୟ ମା କାଳୀ ଲେଖିକି ଛାଡ଼ି ଦେଇଛନ୍ତି ହେଲା କି। ଆଉ ଲେଖିବାକୁ ମୋତେ ମନେ ନାହିଁ, ସେଥିପାଇଁ ଲେଖିନାହାନ୍ତି। ତ ଏଇ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ, ମାନେ ଏ ଦଣ୍ଡ ନାଚର ଭିଡ଼ିଓ ମାନେ ପୋଷ୍ଟ କରିବି ୟା ନାହିଁ। ତ ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚୟ କରିବି। ତ ଚାଲନ୍ତୁ, ବର୍ତ୍ତମାନ ବହୁତ ଖରା ହେଲାଣି। ଆଉ ମୋତେ ଦେଖିପାରୁଥିବେ, ବାବା ମୋତେ ଘଟଣା ଦେଇ ଦେଇଛନ୍ତି, ମୋତେ ସ୍କୁଲ ଗଲା ଭଳିଆ ଲାଗିଲାନି ହେଲା କି। ପିଲାଦିନେ ଆମେ ଏମିତି ହିଁ ସ୍କୁଲ ଯାଉଥିଲୁ। ହଁ, ଆସେ ହେଲା କି। ପିଲାମାନେ, ପିଲାଦିନେ ଆମେ ଏମିତି ଧରିକି ସ୍କୁଲ ଯାଉଥିଲୁ, ଟଙ୍କାଟେ 2 ଟଙ୍କା ଦେଲେ ପଳାଉଥିଲୁ। ଏବେ ତ ଭାଇ 5 ଟଙ୍କା 10 ଟଙ୍କା ନାହିଁ, ଆଉ 50 100 ନାଗିସ। ଓହୋ ଭାଇ, ଯେଉଁ ଖରା! ଆଉ ଏପଟ ସାଇଡ଼୍ ବହୁତ ସାରା କୃଷକ ମାନେ ଏଇ ଖରାରେ ହିଁ ଆସନ୍ତି ପାଣି ଫାଣି ମଡ଼େଇବା ପାଇଁ ହେଲା କି। ମାନେ ଭାଇ, ଯେଉଁ କଷ୍ଟ କହିବାକୁ ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା ଆଣ୍ଡ ବାଏ ବାଏ। ଜୟ ମା ଦଣ୍ଡକାଳୀ।